ଦେଖନ୍ତୁ, ଏଇଟା ଦ୍ୱିପ୍ରହରେ ଆମେ ଖାଉଛୁ ଭାତ। ତ ଗରମ ଭାତ ସହିତ ମାମାଲି କରିଛି ଆଜି ପୋଟଳ ତରକାରୀ, ପୋଟଳ ରସା। ବହୁତ ହିଁ ଟେଷ୍ଟ କରିଛି, ସମସ୍ତେ ଖାଇକି ବହୁତ ଖୁସି ହିଁ ହେଲେ। ସେ ବହୁତ ହିଁ ବଢ଼ିଆ ରାନ୍ଧୁଛି। ତା ହାତ ରୋଷେଇ ଆମକୁ ବହୁତ ଖାଇବାକୁ ହିଁ ଦେଲାଣି। ଆମେ ଖାଇକି ବହୁତ ହିଁ ଭଲ କହୁଛୁ। ସମସ୍ତେ ତାରିଫ କରୁଛନ୍ତି ତା ରୋଷେଇରେ। ସମସ୍ତଙ୍କୁ ପୁରା ଫିଦା କରିଦେଉଛି ମୋ ଭଉଣୀ ମାମୁନୁ। ତ ଦେଖନ୍ତୁ, ଆମେ ସାଙ୍ଗ ହେଇ ନାନୀ, ମୁଁ, ମାମାଲି ଖାଉଛୁ। ଏଇଟା ସନ୍ଧ୍ୟାବେଳେ ପଣସ ଥିଲା, କହିଲା ମୁଁ ପଣସ ତରକାରୀ କରିବି। ସେଟା ବି ପଣସ ତରକାରୀ କେମିତି କରୁଛି ଦେଖନ୍ତୁ। ସେଟା ଜଷ୍ଟ ମୁଁ ସର୍ଟ ଭିଡ଼ିଓ ଟିକେ କରିଦେଇଥିଲି କଲାବେଳେ। ପଣସ ତରକାରୀ ବି ବହୁତ ହିଁ ଟେଷ୍ଟ ଥିଲା। ବହୁତ ହିଁ ସମସ୍ତେ ଖାଇକି ବହୁତ ଖୁସି ହେଲେ। ବହୁତ ଭଲ ହିଁ ରୋଷେଇ କରୁଛି। ମୁଁ ବିଶ୍ୱାସ ବି କରିପାରୁନି, ମାନେ ଏତେ ଛୋଟ ବୟସରୁ ଏତେ ସୁନ୍ଦର ରୋଷେଇ ସେ କେଉଁଠୁ ଶିଖିଲା। ଆକ୍ଚୁଆଲି ମୋ ମାଇଁ ବହୁତ ହିଁ ଭଲ ରୋଷେଇ କରନ୍ତି, ବୋଧେ ତାଙ୍କଠୁ ହିଁ ଶିଖିଛି। ଆଉ thank you ମାମାଲି।